ପବିତ୍ର ମହାଶିବରାତ୍ରି ଅବସରରେ ଚଳଚଞ୍ଚଳ ହୋଇପଡ଼ିଛି ସମସ୍ତ ଶୈବପୀଠ। ଶିବରାତ୍ରି ଅର୍ଥାତ୍ ଶିବଙ୍କ ରାତ୍ରି। ପୌରାଣିକ କଥା ଅନୁସାରେ ଏହି ଦିନ ଶିବ ଓ ପାର୍ବତୀଙ୍କ ବିବାହ ହୋଇଥିଲା। ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହି ଉତ୍ସବ ପାଳନ କରାଯାଏ। ଏହି ତିଥିରେ ଶିବଙ୍କ ମଥାରେ ଗଙ୍ଗାଜଳ ଓ ବେଲପତ୍ର ଚଢ଼ାଇଲେ ଅବିବାହିତ ଝିଅମାନଙ୍କର ଶୀଘ୍ର ବିବାହ ହେବା ସହ ବିବାହିତ ମହିଳାମାନଙ୍କର ମଧ୍ୟ ବୈବାହିକ ଜୀବନ ସୁଖ ସମୃଦ୍ଧି ପ୍ରାପ୍ତ ହେବାର ପୁରାଣରେ ବର୍ଣ୍ଣନା ରହିଛି। ଏହି ଅବସରରେ ହାଟଡି ବ୍ଲକର ସଢ଼ା ବାବା ବୈଦ୍ୟନାଥ ଶିବ ମନ୍ଦିର ଚଳଚଞ୍ଚଳ ହୋଇପଡ଼ିଛି। ସକାଳୁ ସକାଳୁ ବ୍ରତଧାରୀମାନେ ନିଜର ମାନସିକ ପୂରଣ କରିବା ନିମନ୍ତେ ହାତରେ କଞ୍ଚା କ୍ଷୀର, ବେଲପତ୍ର ଓ ଗଙ୍ଗାଜଳ ଧରି ଶିବଙ୍କୁ ଦର୍ଶନ ଲାଗି ପୂଜାର୍ଚ୍ଚନା କରି ଆଶୀର୍ବାଦ ଲାଭ କରିଥାନ୍ତି। ଶିବ ହେଉଛନ୍ତି ମଙ୍ଗଳମୟ। ଆଜିର ଦିନରେ ଶିବଙ୍କୁ ଦର୍ଶନ କଲେ ସବୁ ପାପ କ୍ଷୟ ହେଉଥିବା କଥାରେ ପୁରାଣରେ ବର୍ଣ୍ଣିତ ହୋଇଛି। କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଫ୍ ମିଡିଆ।